ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହେଉଛି ପ୍ରଭୁଙ୍କ ବଚନ ପ୍ରବଚନ। ତେବେ ଦିନ ଦିନ ବର୍ଷ ବର୍ଷ ଧରି ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ ଏ ସତସଙ୍ଗ ପବିତ୍ର ଆସର, ଭକ୍ତ ଭଗବାନଙ୍କର ମିଳନ ପର୍ବ ଯେଉଁଠି ପାଳନ କରାଯାଏ, ସେଠିକି ଆକୁଳିତ ବ୍ୟାକୁଳିତ ହୋଇ ଧାଇଁ ଆସନ୍ତି। କିନ୍ତୁ ଏ ଜାଗାକୁ ସମସ୍ତେ ଆସିପାରନ୍ତି ନାହିଁ। ବର୍ତ୍ତମାନ କଳି ସଂସ୍କୃତିରେ ସଭ୍ୟତା ଯେଉଁ ଏକବିଂଶ ଶତାବ୍ଦୀରେ ପହଞ୍ଚିଛି, ଆମେ ଅତ୍ୟାଧୁନିକତାର ବଶବର୍ତ୍ତୀ ହେଇ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରାକୁ ଭୁଲି ଯାଇଛେ। ଆଉ ଯଦି କାର୍ଯ୍ୟକ୍ରମର ଆୟୋଜନ କରି ମନେ ପକାଇବାକୁ ଚେଷ୍ଟା କରାଯାଏ, ସେଠିକି ମଧ୍ୟ ଲୋକ ଆସିବେନି। ଆମ ନିଜ ସଂସ୍କୃତି, ଆମ ନିଜ ପରମ୍ପରାକୁ ସ୍ମରଣକୁ ଆଣିବା ମଣିଷ ବର୍ତ୍ତମାନ ଧ୍ୱଂସ ପଥର ଯାତ୍ରୀ। ତେଣୁ ମୁଁ କେମିତି ନିଜକୁ ନିଜେ ସୁରକ୍ଷିତ କରିପାରିବି, ମୋ ସଂସ୍କୃତିକୁ ବୁଝିବି, ମୋର ଆତ୍ମଜ୍ଞାନର ବିକାଶ କେମିତି ହେବ, ଦୁର୍ଲଭ ମନୁଷ୍ୟ ଜନ୍ମ କେମିତି ସାର୍ଥକ ହେବ, କୋଉଠୁ ଆସିଛି, କୋଉଠିକି ଫେରିଯିବି, ଏ ସମ୍ପର୍କରେ ଜାଣିବା ପାଇଁ କାହାର ଇଚ୍ଛା ନାହିଁ। ତେଣୁ ସଜନ ବୃନ୍ଦ, ଇଏ ବଡ଼ ଦୁଃଖ ଆଉ ପରିତାପର ବିଷୟ, ବିଡ଼ମ୍ବନାର ବିଷୟ। ମଣିଷ ଭିତରେ ବିଲକ୍ଷଣ ବ୍ୟତିକ୍ରମ ଦେଖାଯାଇଛି। ସିଏ ମନ୍ଦରୁ ଭଲ ଆଡ଼କୁ ଯିବା ପାଇଁ ଚାହୁଁନାହିଁ, ଭଲରୁ ବରଂ ମନ୍ଦ ଆଡ଼କୁ ତାର ଗତି ବର୍ତ୍ତମାନ ହେଇଛି। ତେଣୁ ଯେତିକି ସଂଖ୍ୟକ ସଦାତ୍ମା ମାନେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କଥାବସ୍ତୁକୁ ଶ୍ରବଣ କରିବା ପାଇଁ ଏ ସତସଙ୍ଗ ଆସରକୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜ୍ଞାପନ କରୁଛି ଆଉ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କାରଣ କ'ଣ ନା, ମୁଁ ଏତେ ଦୂରରୁ ଯେତେବେଳେ ଆସିଛି, ଦୀର୍ଘ ପଥ ଅତିକ୍ରମ କରି ମୁଁ ଆସିଛି ଭାବର ବେପାର କରିବାକୁ, ଭକ୍ତିର ବ୍ୟାପାର କରିବାକୁ। ତେଣୁ ଆପଣ ଗ୍ରାହକ ନଥିଲେ ଭକ୍ତି ଭାବର ବ୍ୟାପାର ତ କରିହେବ ନାହିଁ। ତେଣୁ ଆପଣମାନେ ମନ ଧ୍ୟାନ ଦେଇ ମନ ମୁନ ଚୈତନ୍ୟକୁ ଏକ ସରଳ ରେଖାରେ ଅବସ୍ଥାପିତ କରି ଯେତିକି ବସିଛନ୍ତି ସେତିକି ଶ୍ରବଣ କରିବେ। ମୋର ଗୁରୁ ବ୍ରହ୍ମଙ୍କ ଠାରୁ ମୁଁ ଏତିକି ଶିକ୍ଷା ପାଇଛି, ଭାବ ନଥିବା କୋଟିଏ ଲୋକ ଅପେକ୍ଷା ଭାବ ଥିବା ଗୋଟିଏ ଲୋକ ଯଥେଷ୍ଟ। ଭାବ ନଥିବ, ଭକ୍ତି ନଥିବ, ଟାଣି ହେଇକରି ପଳେଇ ଆସିବ, ଏଠି ବସିବନି, ଡିଷ୍ଟର୍ବ କରିବ, ସେଥିରେ କିଛି ଲାଭ ଅଛି କି? ତେଣୁ ମନ ଧ୍ୟାନ ପୂର୍ବକ ଶ୍ରବଣ କରିବେ ଯେତିକି ବସିଛନ୍ତି। ତେବେ କଥାଟା କୋଉ ଦିଗରେ ଆଜି ଆମେ ନବା? ମୁଁ କହୁଥିଲି ଏଇ ଯୋଉ ସତସଙ୍ଗ କାର୍ଯ୍ୟକ୍ରମ, ଏଥିରେ ଆଲୋଚନା କ'ଣ ହୁଏ ନା, ଭକତ ଭଗବାନଙ୍କର କଥା, ପ୍ରକୃତି ପୁରୁଷର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏହା ହେଉଛି ସତସଙ୍ଗ। ମାନେ ସତ ସହିତ ଆମେ ସଙ୍ଗ କରିବା ପାଇଁ ଏ ଜାଗାକୁ ସମସ୍ତେ ଆସିଛନ୍ତି। ସତ କିଏ? ସତ ହେଉଛନ୍ତି ପରମାତ୍ମା। ସତ ହେଉଛନ୍ତି ପରମାତ୍ମା। ଆମେ ତାଙ୍କର ଅଂଶ ବିଶେଷ। ଆମ ଭିତରେ, ସମସ୍ତଙ୍କ ଭିତରେ ସେଇ ପରମାତ୍ମାଙ୍କର ଅଂଶ ଆତ୍ମସତ୍ତା କାର୍ଯ୍ୟକାରୀ ହେଉଛି। ସେ ବ୍ରହ୍ମସତ୍ତା, ଆତ୍ମସତ୍ତା ଆମ ଭିତରେ ବିରାଜମାନ ଅଛନ୍ତି ବୋଲି ଆମ ଆଖି ଦେଖିପାରୁଛି, ଆମ କାନ ଶୁଣିପାରୁଛି, ଆମ ନାକ ଶୁଙ୍ଘି ପାରୁଛି, ଜିଭ ସ୍ୱାଦକୁ ବାରି ପାରୁଛି, ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲି ଚାଲି ଯାଇପାରୁଛନ୍ତି, ଆମ ହାତ କର୍ମ କରୁଛି। ଯେପର୍ଯ୍ୟନ୍ତ ଆତ୍ମସତ୍ତା ଭିତରେ ଅଛନ୍ତି। ଇଏ ଯଦି ଭିତରୁ ଚାଲିଯିବେ ବାହାରକୁ, ଏ ଦେହ ବାହାରକୁ, ତେବେ ଆମେ ମଶାଣିକି ଯିବା, ଶବ ପାଲଟି ଯିବା, ଆମକୁ ମଶାଣିରେ ପୋଡ଼ି ଦିଆଯିବ, ସଂସ୍କାର କରି ଦିଆଯିବ। ଏ ପଞ୍ଚଭୂତର ଶରୀର ଯିଏ ଯୋଉଠୁ ଆସିଥିଲା ସେଇଠି ପୁଣି ବିଘଟନ ଘଟି ମିଶିଯିବେ। ତେଣୁ ଭାଇ ଭଉଣୀମାନେ, ଆମ ଭିତରେ ଯିଏ ଅଛନ୍ତି ସିଏ ଯୁଗେ ଯୁଗେ ପୁଣି ଧରାପୃଷ୍ଠକୁ ନିରାକାରରୁ ସାକାର ହେଇ ଆସନ୍ତି। କେତେବେଳେ ରାମ ହେଇ, କେତେବେଳେ କୃଷ୍ଣ ହେଇ, କେତେବେଳେ ବଡ଼ ଦେଉଳ ମେଘନାଦ ପାଚେରୀ ଭିତରେ ବଙ୍ଗୋପସାଗର ମହୋଦଧି ତୀରରେ ଦାରୁ ଦେବତା ନୀଳଶୈଳ ଚୂଡ଼ାମଣି ବସିଛନ୍ତି ଦାରୁ ବ୍ରହ୍ମ ରୂପରେ। ସେଇ ଏକ ପରମାତ୍ମା, ସେଇ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଆମ ଭିତରେ ବାଦ ବିସମ୍ବାଦ ହେଇପାରେ, କିଏ ରାମକୁ ଭଲ ପାଇପାରେ, କିଏ କୃଷ୍ଣଙ୍କୁ ଇଷ୍ଟ ବୋଲି ଚିନ୍ତା କରିପାରେ, କିନ୍ତୁ ସିଏ ହେଉଛନ୍ତି ସମୁଦାୟ ଏକ। ତେବେ ଆଜି ସେଇ ଏକ ବ୍ରହ୍ମ ଯିଏ ଆମ ଭିତରେ ଅଛନ୍ତି, ସେ ଧରାପୃଷ୍ଠକୁ ଆସି ଆମକୁ ମାନବିକତାର ଜାଗରଣ ପାଇଁ କି ଶିକ୍ଷା ଦେଇଥିଲେ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ତେବେ କଥାଟା କୋଉଠୁ ଆଲୋଚନା କରିବା? ହଁ, ମୁଁ ଆଜି ଗୁରୁ ଶିଷ୍ୟ ପରମ୍ପରାରୁ କଥାଟା ଆରମ୍ଭ କରିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏତିକି ଜଣେଇବି, ଏ ସତସଙ୍ଗର ଆବଶ୍ୟକତା ଅଛି ନା ନାହିଁ? ସତସଙ୍ଗର ଆବଶ୍ୟକତା ଅଛି ବୋଲି ଯେଉଁମାନେ ବସିଛନ୍ତି ସେମାନେ ବୁଝିଛନ୍ତି, ଯେଉଁମାନେ ଆସିନାହାନ୍ତି ସେମାନେ ବୁଝି ନାହାନ୍ତି।
ହରି ହରି ବୋଲ।
କି ଆଉ କଣ କୁହନ୍ତୁ? ଆଉ ଆପଣମାନେ ବୁଝିଛନ୍ତି ସତସଙ୍ଗର ଆବଶ୍ୟକତା ଅଛି। ସତସଙ୍ଗ କାହିଁକି କରାଯାଏ? ମୁଁ ତ ଆଜି ରାମଚରିତ କହିବି, କିନ୍ତୁ ପରମଶାସ୍ତ୍ର ଭାଗବତରୁ ଧାଡ଼ିଏ କହି କଥାକୁ ଆଗେଇ ନେବି। ସତସଙ୍ଗରେ ବସିଲେ କଣଟା ଲାଭ ହୁଏ ଆଜ୍ଞା? ଆପଣ ଯଦି ଟାଉନ ବସଷ୍ଟାଣ୍ଡରୁ ବସି ପଡ଼ିବେ ବସରେ, ଯାଇ ଭୁବନେଶ୍ୱରରେ ପହଞ୍ଚିଯିବେ। ଯଦି ଭୁବନେଶ୍ୱରରୁ ଟ୍ରେନରେ ବସିବେ, ଆପଣ ଯାଇ ଦିଲ୍ଲୀରେ ପହଞ୍ଚିଯିବେ। ଯଦି ଦିଲ୍ଲୀରୁ ଏରୋପ୍ଲେନରେ ବସିବେ, ତେବେ ଆମେରିକାରେ ପହଞ୍ଚିଯିବେ। ହଁ କି ନାହିଁ?
ତେବେ ଟ୍ରେନ, ବସ୍ ଆଉ ଏରୋପ୍ଲେନରେ ବସିଲେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ। ତେବେ ଏଇ ସତସଙ୍ଗରେ ବସିଲେ କୋଉଠୁ କୋଉ ଯାକେ ଯିବେ ଆଜ୍ଞା? ପରମଶାସ୍ତ୍ର ଭାଗବତ କହିଲେ ସତସଙ୍ଗ ନାବେ ବସୁ ଯେବେ ଭବୁ ଉଦ୍ଧାର ହେବୁ ତେବେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ କି ତେବେ କଣ କହିଲେ, ମନ ଦେଇକରି ଶୁଣିବେ।
ଜୟ।
କହିଲେ ସତସଙ୍ଗ ନାବେ ବସୁ ଯେବେ ଭବୁ ଉଦ୍ଧାର ହବୁ ତେବେ। ସତସଙ୍ଗ ହଉଛି ଗୋଟେ ଡଙ୍ଗା। ଯେମିତି ଆପଣ ବସ୍ ଗୋଟେ ଗାଡ଼ି, ଆପଣ ସେଥିରେ ବସିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ। ଟ୍ରେନ ଗୋଟେ ଗାଡ଼ି ଯାନ, ସେଥିରେ ବସିଲେ ଆଉ ଗୋଟେ ଜାଗାକୁ ଯାଇକରି ପହଞ୍ଚିବେ। ଏରୋପ୍ଲେନ ହେଉଛି ଗୋଟେ ଯାନ, ସେଥିରେ ବସିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ। କିନ୍ତୁ ସତସଙ୍ଗରେ ବସିଲେ ଆପଣ ମଧ୍ୟ ସେଥିରେ ଯାତ୍ରା କରିପାରିବେ। ସତସଙ୍ଗ ହେଉଛି ଗୋଟେ ଡଙ୍ଗା। ଏକଥା ମୁଁ କହୁନି, କିଏ କହିଲେ? ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ ସତସଙ୍ଗ ନାବେ ବସୁ ଯେବେ ଭବୁ ଉଦ୍ଧାର ହବୁ ତେବେ। ସତସଙ୍ଗରେ ବସିଲେ ଭବସାଗର ଉଦ୍ଧାର ହେଇଯିବ। ତେବେ ଭବସାଗର ଉଦ୍ଧାର ମାନେ କଣ? ସତସଙ୍ଗରେ ବସିଲେ ଲାଭ କଣ ହୁଏ? ନା ସତସଙ୍ଗ ଗୋଟେ ଡଙ୍ଗା, ଡଙ୍ଗାରେ ବସିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ। ସତସଙ୍ଗରେ ବସିଲେ କୋଉଠୁ ହବ ନା ଭବସାଗର ପାରି ହେଇଯିବ। ତେବେ ଭବସାଗର କଣ? ଭବସାଗର କାହାକୁ କୁହାଯାଏ? ଏ ଦୁନିଆ, ଏ ପୃଥିବୀ କି କୁହାଯାଏ ଭବସାଗର। ସମୁଦ୍ର ତ ଅଛି ଗୋଟେ ଜାଗାରେ, କିନ୍ତୁ ଏ ଦୁନିଆଟାକୁ, ଏ ପୃଥିବୀଟାକୁ, ଏ ସଂସାରକୁ କାହିଁକି ସାଗର ବୋଲି କୁହାଯାଏ? ସଂସାରକୁ ସାଗର ସହିତ କାହିଁକି ତୁଳନା କରାଯାଇଛି ଆଜ୍ଞା? ବୁଝିବାକୁ ପଡ଼ିବ, ହଁ କି ନାହିଁ? ସମୁଦ୍ରକୁ ପାରି ହେବା ପାଇଁ ଜଳଜାହାଜ ଦରକାର, ଡଙ୍ଗା ଦରକାର। ଭବସାଗର ପାରି ହେବା ପାଇଁ ସତସଙ୍ଗଟା ହେଉଛି ଡଙ୍ଗା। ତେବେ ସାଗର ଆଉ ସମୁଦ୍ର ୟା ଭିତରେ କଣ ସାମ୍ୟତା ଅଛି, ସମାନତା ଅଛି? ସଜନ ବୃନ୍ଦ, ଇଏ ଢେଉ ପାଇଁ, ପ୍ରଖର ଲହରୀ ପାଇଁ ସାଗରଟା ବେଳେ ବେଳେ ଅଶାନ୍ତ ଲାଗେ, ହଁ କି ନାଇଁ ଆଜ୍ଞା? ମନ ଦେଇକରି ଶୁଣିବେ। ସାଗରରେ ଯୋଉ ଢେଉ ଆସେ, ଜୁଆର ଆସେ, ତରଙ୍ଗ ଆସେ, ପାଣି ଉପରକୁ ଫୁଲିଯାଏ ଜୁଆର ହେଲେ, ଭଟ୍ଟା ହେଲେ ପାଣିର ଲେବୁଲ ତଳକୁ କମିଯାଏ, ୟାକୁ ଜୁଆର ଆଉ ଭଟ୍ଟା କୁହାଯାଏ। ତେବେ ସଜନ ବୃନ୍ଦ, ଏଇ ଯୋଉ ପାଣି ଯଦି ଉପରକୁ ଉଠି ଗଲା ଜୁଆର, ପାଣି ଯଦି ଲେବୁଲ ତଳକୁ ଖସିଗଲା ଭଟ୍ଟା। ତେବେ ଯୋଉ ଉଠା ପକାଟା ହୁଏ, ଏଟା ସମୁଦ୍ରର ଅଶାନ୍ତ ପରିବେଶ ବୋଲି କୁହାଯିବ। ଢେଉ ଆସୁଛି, କୂଳ ଛୁଇଁକିରି ଫେରି ଯାଉଛି, ଗର୍ଜନ ତର୍ଜନ କରୁଛି ସମୁଦ୍ର। ତେବେ ଆମ ସଂସାରଟା ସେମିତି କଣ ନା ମଣିଷ ମନଟି ହେଉଛି ସକଳ ଘଟଣ ଅଘଟଣର ମୂଳ, ହଁ କି ନାହିଁ? ଘଟଣ ଅଘଟଣର ମୂଳ। ଘଟଣାଟା କଣ ନା ଯାହା ଘଟିବା ଉଚିତ ସେଟା ଘଟଣା, ଯୋଉଟା ନ ଘଟିବା ଉଚିତ ସେଟା ଅଘଟଣ, ହଁ କି ନାହିଁ? ବାପା ମାଙ୍କ ସେବା କରିବା ଏଟା ହଉଛି ଘଟଣ। ମଣିଷ ଜୀବନରେ ଘଟଣା ଘଟିବା ଉଚିତ, କିନ୍ତୁ ବାପା ମାଙ୍କୁ ଗୋଇଠା ମାରିବା ଏଟା ଅଘଟଣ। ପୁଣି ପାପାଚାର କରି ଅନ୍ୟମନସ୍କ ହୋଇ ଗାଡ଼ିରେ ଆକ୍ସିଡେଣ୍ଟ ହେଲେ ସେଟା ହେଲା ଦୁର୍ଘଟଣ, ସେଟା ଦୁର୍ଘଟଣା। ତେଣୁ ସଜନ ବୃନ୍ଦ, ଏ ମନ ହେଉଛି ସକଳ ଘଟଣ ଅଘଟଣର ମୂଳ। ମନ ଭିତରେ ଉଠୁଥିବା ଭାବନାର ଭିନ୍ନ ଭିନ୍ନ ଯୋଉ ତରଙ୍ଗ ପାଇଁ ଏ ସଂସାରରେ ଘଟଣା ଘଟେ, ଅଘଟଣ ବି ଘଟେ, ମନର ଭାବନାର ତରଙ୍ଗ ପାଇଁ। ତେଣୁ ମନ ଧ୍ୟାନ ଦେଇ ଶୁଣିବେ, ଏ ମନର ଭାବ ପାଇଁ ସଂସାରରେ ହିଂସାକାଣ୍ଡ ହୁଏ, ରକ୍ତପାତ ହୁଏ, ଚୋରି ହୁଏ, ଡକାୟତି ହୁଏ, ବଳାତ୍କାର, ନିଜ ଆତ୍ମସ୍ୱାର୍ଥ ପାଇଁ କିଏ କୋର୍ଟ କଚେରୀ ମାମଲା କରେ, ହଁ କି ନାହିଁ? ତେବେ ସଂସାରଟା ଏଇଥିପାଇଁ ଅଶାନ୍ତ। ଆଉ କଣ? କୋର୍ଟ କଚେରୀ ମାମଲା ହୁଏ, ମକଦ୍ଦମା ହୁଏ, କିଏ ରୋଗ ଶୋକ ବେଦନା ଯାତନା ଯନ୍ତ୍ରଣା ଆପଦ ବିପଦର ଶିକାର ହୁଏ। ଏଗୁଡ଼ାକ ସଂସାରରେ ହେଲା ଅଶାନ୍ତିର କାରଣ। ତେଣୁ ଏବେ ବୁଝିପାରିଲେ ସମୁଦ୍ର ଯାହା, ସଂସାର କାହିଁକି ତାହା। ସମୁଦ୍ର ବି ଅଶାନ୍ତ କିଛି କାରଣରୁ, ଆମ ସଂସାର ବି କିଛି କାରଣରୁ ଅଶାନ୍ତ। ତେବେ ସମୁଦ୍ରର ପାଣିଟା ଉପରଟା ସଫା ଦେଖାଯାଏ, ହଁ କି ନାହିଁ? ଭାରି ଚକଚକ ଉଜ୍ଜଳ ଦେଖାଯାଏ ସଫା କଲେ। କିନ୍ତୁ ଯେତେବେଳେ ସମୁଦ୍ର ତଟକୁ ଯାଇକରି ଯଦି କର ଆଞ୍ଜୁଳିରେ ପାଣି ଟିକେ ପାଟିରେ ଲଗେଇ ଦିଆଯାଏ, ପାଣି ସ୍ୱାଦଯୁକ୍ତ ନୁହେଁ। ତେଣୁ ସମୁଦ୍ରର ଉପରଟା ସ୍ୱଚ୍ଛ ନିର୍ମଳ ଭାରି ଭଲ ଦେଖାଯାଏ, କିନ୍ତୁ ପାଣି କି ପାଟିରେ ଦେଇଦେଲେ କଡ଼ବା ଲାଗେ, ମାନେ ଲୁଣିଆ ଲାଗେ।
ତେଣୁ ଏ ସଂସାରଟା ହେଉଛି ସେମିତି। ସଂସାରର ବାହ୍ୟ ରୂପଟା ଭାରି ଆକର୍ଷଣୀୟ। ପାର୍ଟି ଯିବା, ପିକନିକ ଯିବା, ରଜଯାତ୍ରା ଦେଖିବା, ମକର ମେଳା ଦେଖିବା, ଅପେରା ଦେଖିବା, ଏଗୁଡ଼ାକ ସବୁ ଆମ ସଂସାରରେ ଆକର୍ଷଣୀୟ ଚିତ୍ର ସବୁ ରହିଛି, ଦୃଶ୍ୟ ସବୁ ରହିଛି। ସମୁଦ୍ରଟା ଆକର୍ଷଣୀୟ ବୋଲି ଆମେ ତା ପାଖକୁ ପଳାନ୍ତି, ଫଟୋ ଉଠାନ୍ତି ସମୁଦ୍ର କୂଳରେ। ରିଲ୍ସ ଆଜିକାଲି କ'ଣ ସବୁ ତିଆରି କରୁଛନ୍ତି ସମୁଦ୍ର କୂଳରେ ଛିଡ଼ା ହେଇ। ସମୁଦ୍ରଟା ଆକର୍ଷଣୀୟ। ଏ ସଂସାରର ଉପର ଚିତ୍ରଟା ଭାରି ଆକର୍ଷଣୀୟ, ବୁଝିପାରୁଛ ନା? କିନ୍ତୁ ସଂସାରର ଅନ୍ତରାଳକୁ ଯଦି ଦୃଷ୍ଟି ପକେଇବ, ବ୍ୟଭିଚାର, ଭ୍ରଷ୍ଟାଚାର, ହିଂସା, ଈର୍ଷା, ପରଶ୍ରୀକାତରତା, ମାନେ ଲୁଣିଆ ଲୁଣିଆ, ସ୍ୱାଦଯୁକ୍ତ ନୁହେଁ ଏ ସଂସାରଟା। ଆପଣମାନଙ୍କ ଭିତରେ ଯେତେ ବସିଛନ୍ତି କହିଲେ, ସଂସାରରେ ସୁଖର ସମୟ ବେଶୀ ନା ଦୁଃଖର ସମୟ ବେଶୀ? କେହି ତ ଜଣେ କୁହନ୍ତୁ, ସୁଖ ବେଶୀ ନା ଦୁଃଖ ବେଶୀ? ଦୁଃଖ ବେଶୀ, ସୁଖ ବହୁତ ଅଳ୍ପ। ସ୍ୱାମୀ ସ୍ତ୍ରୀ ବିବାହ କରିଥିବ ନୂଆ ନୂଆ, କେତେ ବର୍ଷ ଭଲ ଲାଗିବ, ବୁଲା ଚାଲା ବୁଲାବୁଲି। ଯଦି ଛୁଆଟିଏ ପେଟରେ ରହିଗଲା, ସିଏ ବଡ଼ ଦୁଃଖ, ହଁ କି ନାହିଁ? ମା ହବା ପାଇଁ ସମସ୍ତେ ଇଚ୍ଛା କରନ୍ତି, କିନ୍ତୁ ମା ହବାକୁ ହେଲେ ବହୁତ ଦୁଃଖ ସ୍ୱୀକାର କରିବାକୁ ପଡ଼େ। ପୁଣି ଛୁଆ ଜନ୍ମ ହେଲା ବେଳକୁ ପେଟ ଭିତରେ କ'ଣ ହିମୋଗ୍ଲୋବିନ୍ ମାର କମ, ଛୁଆର ରକ୍ତ କମ, ମାର ରକ୍ତ କମ, ମେଡ଼ିସିନ ଖା, ଇରେ ବାପା କେତେ ଧନ୍ଦା। ଶୋଇବାରେ ଆନନ୍ଦ ନାହିଁ, ଚାଲିବାରେ ଆନନ୍ଦ ନାହିଁ। ପିଲା ଯେତେବେଳେ ପେଟରେ ଅଛି, ଜନ୍ମ ହେଇଗଲା, ଜନ୍ମ ହେଇଗଲା ଯେ କ'ଣ କାନ୍ଦିଲା ନାହିଁ କ'ଣ ପାଇଁ, ବୁଝିପାରୁଛ ନା? କହିଲେ ଏଟା ବେଡ଼ା କୁନ୍ଦାଟା ବୋଧେ ହବ, କାହିଁ କାନ୍ଦିଲାନି। ଏମିତି ଅନେକ ପ୍ରକାର କଥା ସଜନ ବୃନ୍ଦ। ତେଣୁ ସମୁଦ୍ରର ଆକର୍ଷଣରେ ସମସ୍ତେ ତଟ ପ୍ରଦେଶକୁ ଧାଇଁ ଯାଆନ୍ତି, ମାତ୍ର ହାତରେ ଯେତେବେଳେ ପାଣିଟାକୁ ନିଅନ୍ତି କ'ଣ ଲାଗେ? ଲୁଣିଆ ଲାଗେ। ତେଣୁ ଏ ସଂସାରଟା କେମିତିଆ ବୋଲି ଭାଗବତରେ ବି ଲେଖା ହେଇଛି। କହିଲେ କଣ୍ଡୁ ଯଶନେ ନଖ ମାଜେ, ନିମିଷେ କୋଟି ସୁଖ ଭୁଞ୍ଜେ, କଣ୍ଡୁ ଅନ୍ତରେ ମହା ଦୁଃଖ, ତେମନ୍ତେ ଗୃହ ବନ୍ଧ ସୁଖ। ଜୀବ ଜ୍ଞାନ ଭାବ ଦେଖ, ଜୀବ ଜ୍ଞାନ ଭାବ ଦେଖ, ଦୁଃଖ କୁମଣେ ମହାସୁଖ, ଦୁଃଖ କୁମଣେ ମହାସୁଖ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ, ଚୈତନ୍ୟ ଦାତା ପରମ ବ୍ରହ୍ମ।
ଆହା ଚୈତନ୍ୟ ଦାତା ବୋଲ ସଚିଦାନନ୍ଦ ଚରମନାଥ କି, ବୋଲିଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜି କି।
ପରମ ବ୍ରହ୍ମ।
ତେ ଭାଇ ଭଉଣୀ ମାନେ କହିଲେ କଣ୍ଡୁ ଯେସନେ ନଖ ମାଜେ, ନିମିଷେ କୋଟି ସୁଖ ଭୁଞ୍ଜେ। ଦେହରେ କୁଣ୍ଡିଆ ହେଇଥିଲେ କୁଣ୍ଡେଇବା ଯାକ ଭାରି ମଜା ଲାଗେ। ଯଦି କୁଣ୍ଡେଇ କୁଣ୍ଡେଇ ରକ୍ତ ବାହାରି ପଡ଼େ, ଜଳାପୋଡ଼ା କରେ, ଔଷଧ ଦରକାର ପଡ଼େ, ଆଉ ମଜା ଲାଗେନି। ତେଣୁ ବାହାଘର ହେବା ପାଇଁ ଭାରି କନ କନ ଛନ ଛନ। ଆଗ ଆଗ କିଛି ଦିନ ପର୍ଯ୍ୟନ୍ତ ଭାରି ସୁଖ ଲାଗେ, କିନ୍ତୁ ସାବିତ୍ରୀ ଅମାବାସ୍ୟା ଦିନ ଯଦି ଭଲ ଶାଢ଼ୀଟେ ନ ନେଲେ ତମ ରୋଜଗାର କମ, କହିବେ ପଡ଼ିଶା ଲୋକ ବଣ୍ଟି ବୋଉ କେଡ଼େ ସୁନ୍ଦର ଶାଢ଼ୀଟେ ପିନ୍ଧିଛି, ତମେ ଏଇଟା ଆଣିଛ, ତମେ ଅନ୍ଧ ନା, ଦୋକାନରୁ ଆଉ ଭଲ କଲର ମିଳିଲାନି, ଭଲ କ୍ୱାଲିଟି ମିଳିଲାନି। ସଜନ ବୃନ୍ଦ, ଯୋଉଦିନ ଶୁଣିବ ସିଏ କହିବ ତମର ସ୍ୱାମୀ ହବାର ଆଉ ଯୋଗ୍ୟତା ନାହିଁ, ତମ ହାତ ଧରି ମୁଁ ଭାରି ଦୁଃଖ ପାଇଲି। ସେଇଦିନ ଆଉ ଖୁସି ହବ ନା? ସରୁଆନ ପିନ୍ଧି, ଦୋଳ ମୁକୁଟ ପିନ୍ଧି, ଗାଁ ଯାକ 20 ପ୍ରକାର ଆଇଟମ ଦେଇ, ରଜନୀଗନ୍ଧା ମାଳ ପିନ୍ଧି, ୟାକୁ ବାହାଘର ହେଇଯାଇଥିଲି ବାଜା ବଜେଇ ବାଣ ଫୁଟେଇ। ଏ ଚିନ୍ତା ଚେତନା ଆଉ ଆପଣଙ୍କ ଭିତରେ ରହିବନି, ଖାଲି ଦୁଃଖ ହିଁ ଦୁଃଖ। ତେଣୁ ସଜନ ବୃନ୍ଦ କହିଲେ କଣ୍ଡୁ ଯେସନେ ନଖ ମାଜେ, ନିମିଷେ କୋଟି ସୁଖ ଭୁଞ୍ଜେ, କଣ୍ଡୁ ଅନ୍ତରେ ମହାଦୁଃଖ। ମାନେ ସଂସାରଟା ଆଗ ଆଗ ଚାକଚିକଣ ପିଚୁ 20 କିଲୋମିଟର, ପଛ ଆଡ଼କୁ ତ 80 କିଲୋମିଟର ଖାଲି ଖାଲ ଢିପ, ଖାଲି ଉଠା ପକା। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ଏ ସଂସାରରେ ସୁଖ ବେଶୀ ନା ଦୁଃଖ ବେଶୀ? ଦୁଃଖ ବେଶୀ। କିନ୍ତୁ ସଂସାରଟା ଦେଖିବାକୁ ଭାରି ଭଲ ଲାଗେ। ସିଏ ବାହା ହେଉଛି, ମୁଁ ବାହା ହେବି, ଇରେ ବାବା। ସଜନ ବୃନ୍ଦ, ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଧୈର୍ଯ୍ୟ ଦରକାର, ସହନଶୀଳତା ଦରକାର, ସତ ସାହସ ଦରକାର। ଏଗୁଡ଼ିକ ଅର୍ଜନ କରିବା ପାଇଁ, ଜ୍ଞାନ ଅର୍ଜନ ପାଇଁ ଆମେ ଆପଣ କୋଉ ଜାଗାକୁ ଯିବେ? ଆଉ ସେଇଟା ନହେଲେ ତ ବଡ଼ ଅସୁବିଧା। ସମୁଦ୍ର ଭିତରେ କ'ଣ କ'ଣ ଅଛି ସବୁ? କୁମ୍ଭୀର ଅଛି, ତିମି ମାଛ ଅଛି। ଆଉ ଟାଇଟାନିକ ଜାହାଜଟା 1912 ମସିହା ଅପ୍ରିଲ କେତେ ତାରିଖ ମନେ ପଡୁନି, ଅପ୍ରିଲ 15 ବୋଧେ, ଅପ୍ରିଲ 15 ତାରିଖ ଟାଇଟାନିକ ଜାହାଜଟା 1912 ମସିହାରେ ଉତ୍ତର ଆଟଲାଣ୍ଟିକ ମହାସାଗରରେ ଏ ବରଫ ପର୍ବତ ପିଟି ଦେଲା। ସେଟା ମାନେ କ'ଣ ହେଇଗଲା? ନଷ୍ଟ ହେଇଗଲା, ଲୋକ ସବୁ ମରିଗଲେ।
ତେଣୁ ଭାଇ ଭଉଣୀମାନେ, କହିବାର କଥା, ଏ ସମୁଦ୍ର ଭିତରେ ଏତେ କଥା ଅଛି, ଏ ସଂସାର ଭିତରେ ବି ଏତେ କଥା ଅଛି। ବୁଝିପାରୁଛ ନା? ଚୋରି, ଡକାୟତି, ଲୁଣ୍ଠନ, ବ୍ୟଭିଚାର, ଭ୍ରଷ୍ଟାଚାର ସବୁ ଅଛି। କିନ୍ତୁ ସଂସାରଟା ଉପରକୁ ଭଲ ଲାଗୁଛି ବୋଲି ସଂସାର ଭିତରେ ସମସ୍ତେ ପ୍ରବେଶ କରି ଯାଆନ୍ତି। କିନ୍ତୁ ସଂସାର ଭିତରେ ଏଗୁଡ଼ାକ ଯେତେବେଳେ ଦେଖିଲା ପରେ ମନ ତ ଭାରି ଦୁଃଖ ହେଇଯାଏ। ତେଣୁ ସଜନ ବୃନ୍ଦ, ସେତେବେଳେ ମୋର ମନେ ପଡୁଛି ସେ କ'ଣ ଜଗନ୍ନାଥ ଭଜନଟା ମୁଁ ସପ୍ତମ। ସଜନ ବୃନ୍ଦ, ତେବେ ସଂସାର ସାଗରରୁ ପାରି ହେବାର ଉପାୟ କ'ଣ? ଆଜି ଆପଣ ଯୋଉ ଜାଗାରେ ବସିଛନ୍ତି, କାରଣ ସତସଙ୍ଗ ହେଉଛି ଗୋଟେ ଡଙ୍ଗା, ବୁଝିପାରିଲେ କି? ତେବେ ସଂସାର ସମୁଦ୍ର ପାରି ହେବା ପାଇଁ ସତସଙ୍ଗ ହେଉଛି ଡଙ୍ଗା। ତେବେ ଆପଣ ସତସଙ୍ଗରେ ବସିଲେ ଭବସାଗରରୁ ପାରି ହେଇଯିବେ। ତେବେ ଭବସାଗରରୁ ପାରି ହେବା ମାନେଟା କ'ଣ? ମଲା ପରେ କିଏ ମୁକ୍ତି ପାଏ କେହି ଦେଖିନାହାନ୍ତି, କି ମଲା ପରେ କିଏ ତା ଏକ୍ସପିରିଏନ୍ସ ଆସିକିରି ଆମ ସାମ୍ନାରେ କହିନାହିଁ ଯେ ମୁଁ ମଲା ପରେ ମୁକ୍ତି ପାଇଗଲି। ବଞ୍ଚି ଥାଉ ଥାଉ ମୁକ୍ତି, ଜୀବନ ମୁକ୍ତ ଅବସ୍ଥା। ଏଟା ମାନେ କ'ଣ? ମନ ଭିତରୁ ହିଂସା, ଈର୍ଷା, ପରଶ୍ରୀ କାତରତା, ଅବିଦ୍ୟା, ଅସ୍ମିତା, ଏଇଗୁଡ଼ାକ ପାଇଁ ଆପଣ ମାନସିକ ବନ୍ଧନରେ ପଡ଼ିଛନ୍ତି, ହଁ କି ନାହିଁ? ମୁକ୍ତିର ଆନନ୍ଦ ଆପଣ କେବେ ପାଉଛନ୍ତି? ପକେଟରେ ଲକ୍ଷେ ଟଙ୍କା ଅଛି, କହିଦେଲା କି ସାହୁ ବାବୁ, ମୁହଁ କାହିଁ ଶୁଖିଛି, କ'ଣ ପଇସା ପତ୍ର କମ? କହିଲେ ନାଇଁ, ମାର୍କେଟ ଯାଇଥିଲି, ଯାହା ଜିନିଷ କିଣିବା କଥା କିଣିଦେଲି। କହିଲେ ତେବେ କ'ଣ ହେଇଛି? କହିଲେ ମନ ଭଲ ନାହିଁ। ମାନେ ପକେଟରେ ଲକ୍ଷେ ଟଙ୍କା ଥିଲେ ବି ମନ ଭଲ ନାହିଁ। ତେବେ କ'ଣ ହେଇଛି ନା ମନ ବନ୍ଧନ ଯୁକ୍ତ ହେଇଛି। ପୁଅ ଖରାପ ବୁଦ୍ଧି କରିଛି କି ଝିଅ ବଦନାମ କାମ କରିଛି କି ପଡ଼ିଶା ଲୋକ ହାତ ଜାଗା ମଡ଼େଇ ନେଲେଣି ତମ ବାଡ଼ି ପଟୁ, ନହେଲେ ଭାଇ ଭାଇ ଭିତରେ ଭିନେ ଘର, ନହେଲେ ଶାଶୁ ବୋହୂରେ ଘରେ ଝଗଡ଼ା, ଏମିତି ବିଭିନ୍ନ କାରଣରୁ ମାନସିକ ଚିନ୍ତାରେ ଆପଣ ପଡ଼ିଛନ୍ତି। ତେବେ ମୋ କହିବା କଥା, ଏଇ ସତସଙ୍ଗରେ ବସିଲେ ଭବସାଗର ପାରି ହେଇଯିବେ, ମାନେ ମାନସିକ ଚିନ୍ତା ବନ୍ଧନରୁ ମୁକ୍ତ ହେଇଯିବେ।
ହରି ହରି ବୋଲା।
ସେଇଥିପାଇଁ ସତସଙ୍ଗ କରାଯାଏ। କହିଲେ ଦେବ ଦାନବ ଖଗ ମୃଗ ସତସଙ୍ଗରେ ମୁଖ୍ୟ ଯୋଗ।
ହରି ହରି ବୋଲା।
ଭାଗବତ କଣ କହିଲେ? କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ବୁଦ୍ଧି ଆଉ ବିବେକ ଜ୍ଞାନ ମିଳିଲେ ମରଣକୁ ବି ଜୟ କରିପାରିବ, ମାନେ ଶାନ୍ତି ଆନନ୍ଦ ପାଇବ, ମରଣ ଯନ୍ତ୍ରଣା ଆଉ ପାଇବନି, ଦୁଃଖ ଯାତନା ଯନ୍ତ୍ରଣା କିଛି ରହିବନି। ତେବେ ବୁଦ୍ଧି ବିବେକ ଜ୍ଞାନ କୋଉଠି ମିଳେ? ଆପଣଙ୍କ ଗାଁ ଚୌପାଟିରେ ଯୋଉ ତାସ ଖେଳ ହଉଛି ଆଜ୍ଞା, ବୁଦ୍ଧି ବିବେକ ଜ୍ଞାନଟା କୋଉଠୁ ମିଳେ? ଯୋଉ ତାସ ଖେଳ ହଉଛି ଚୌପାଟିରେ, ନା ମକର ମେଳା, ନା ଅପେରା ଯୋଉଠି ହଉଛି, ନଈ ଘାଟରେ ନା ପୋଖରୀ ତୁଠରେ, କୋଉଠି ସତଜ୍ଞାନ କୋଉଠି ମିଳେ? ସତଜ୍ଞାନ ମିଳେ ଆଜି ଆପଣ ଯୋଉ ଜାଗାରେ ବସିଛନ୍ତି, ସତସଙ୍ଗ। ସେଇଥିପାଇଁ ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ,
ବିନୁ ସତସଙ୍ଗ ବିବେକ ନ ହୋଇ,
ରାମ କୃପା ବିନୁ ସୁଲଭ ସୋଇ,
ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଚରମନାଥ କି ତେ ଭାଇ ଭଉଣୀ ମାନେ, କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ସତସଙ୍ଗରେ ନ ବସିଲେ ଆପଣ ବିବେକ ଜ୍ଞାନକୁ ଅର୍ଜନ କରିପାରିବେ ନା।
ଜୟ।
ତେବେ ସନ୍ତୋଷ ଭାଇ, କୋଉଠି ମିଳୁଛି ବିବେକ ଜ୍ଞାନ କୁହ? ଯାଜପୁର ମାର୍କେଟରେ ନା ଯାଜପୁର ରୋଡରେ? କୋଉଠି ବିବେକ ଜ୍ଞାନଟା କୋଉଠି ମିଳୁଛି? କଟକ ମାର୍କେଟରେ? ବିବେକ ଜ୍ଞାନ କେବଳ ମିଳେ ସତସଙ୍ଗରେ। ସଜନ ବୃନ୍ଦ, ମନକୁ ସ୍ଥିର କରିବାକୁ ହେଲେ ସତସଙ୍ଗ ଦରକାର। ସମୁଦ୍ରରେ ଜୁଆର ଉଠେ, ଭଟ୍ଟା ପଡ଼େ କାହା ପାଇଁ? ସୂର୍ଯ୍ୟ ପାଇଁ, ଚନ୍ଦ୍ର ପାଇଁ। ତେଣୁ ଆକାଶରେ ଯୋଉଦିନ ଚନ୍ଦ୍ର ଉଦୟ ହୁଏ, ପୂର୍ଣ୍ଣଚନ୍ଦ୍ର, ସମୁଦ୍ରରେ ଜୁଆର ଉଠେ। ମାନେ ଅନ୍ୟର ପୂର୍ଣ୍ଣତା ପ୍ରାପ୍ତିରେ ଆଉ ଜଣେ ଖୁସି ହଉଛି, ଉଥୁଲୁ ପୁଥୁଲୁ ହେଇକିରି ନାଚୁଛି। ତେଣୁ କଳିଯୁଗର ମଣିଷ, ପଡ଼ିଶା ଲୋକ ଯଦି ତା ପୁଅ ଡାକ୍ତରୀ ଏଣ୍ଟ୍ରାନ୍ସ ପାଇଲା, ୟାଙ୍କ ଘରେ ରୋଷେଇ ବନ୍ଦ, ଇଏ ଖୁସି ନା ଦୁଃଖୀ? ପଡ଼ିଶା ଲୋକ କ'ଣ ପାଇଁ ଡାକ୍ତରୀ ଏଣ୍ଟ୍ରାନ୍ସ ପାଇଲା ତା ପୁଅ, ୟାଙ୍କର ଦୁଃଖର କାରଣ ହେଇଗଲା। ମାନବିକତା ହେଉଛି ଅନ୍ୟ ସୁଖରେ ସୁଖୀ, ଅନ୍ୟ ଦୁଃଖରେ ଦୁଃଖୀ। ଆକାଶରେ ପୂର୍ଣ୍ଣଚନ୍ଦ୍ର, ସମୁଦ୍ରରେ ଜୁଆର। ତେବେ ସମୁଦ୍ର ସମ୍ପର୍କ ହେଉଛି ଚନ୍ଦ୍ର ସହିତ, ସଂସାରର ସମ୍ପର୍କ ହେଉଛି ମନ ସହିତ। ମୋ ଆଡ଼େ ଶୁଣିବେ, ସଂସାରର ସମ୍ପର୍କ ହେଉଛି ମନ ସହିତ। ତେବେ ମନ ଯଦି ନିର୍ମଳ, ଶୁଦ୍ଧ, ପବିତ୍ର ଅଛି, ତେବେ ସଂସାରର ସମସ୍ତଙ୍କ ସୁଖକୁ ଦେଖି ତୁମେ ସୁଖୀ ହେଇପାରିବ। ତେବେ ମନକୁ ଶୁଦ୍ଧ ପବିତ୍ର କରିବାର ବାଟ ସତସଙ୍ଗ।
କହିଲେ ଦେବଦାନବ ଖଗ ମୃଗ ସତସଙ୍ଗରେ ମୁଖ୍ୟ ଯୋଗ। ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହୁଥିଲି କ'ଣ ନା ସତସଙ୍ଗର ମହିମା ସମ୍ପର୍କରେ, ସତସଙ୍ଗର ଆବଶ୍ୟକତା ସମ୍ପର୍କରେ। ମନ ଏବଂ ମନୁଷ୍ୟାଣାଂ କାରଣ ବନ୍ଧ ମୁଖ୍ୟ, ଭାଗବତ କହିଲେ। ତେଣୁ ମନ, ଏଇ ମନ ହେଉଛି ବନ୍ଧନର କାରଣ, ଏଇ ମନ ହେଉଛି ମୁକ୍ତିର କାରଣ। ତେବେ ମନକୁ ଆମେ ମୁକ୍ତି କେମିତି କରିବା ନା ସତସଙ୍ଗରେ ବସିଲେ। ଭବସାଗର ପାରି ହେବା ଅର୍ଥ ମନରୁ ହିଂସା, ଈର୍ଷା, ପରଶ୍ରୀ କାତରତା, ଅନ୍ୟ ପାଇଁ ଯୋଉ ଈର୍ଷା ଭାବ, ଏଗୁଡ଼ାକ ଦୂର କରିଦେଲେ ଆପଣ ନିଜକୁ ନିଜେ ଆନନ୍ଦ ଆଉ ଶାନ୍ତି ପାଇପାରିବେ।
ହରି ହରି ବୋଲ।
ସେଇଥିପାଇଁ ସତ୍ସଙ୍ଗ ଦରକାର। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।